ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପୁରୀରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ଆସି ପହଞ୍ଚୁଛି। ମରିଚକୋଟ ଛକରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ଜଣାପଡ଼ିଛି। ପୁରୀର ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ତିନିଟି ଦମକଳ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ମାର୍କେଟ କମ୍ପ୍ଲେକ୍ସରେ 40ଟି ଲୁଗା ଦୋକାନ ଥିବା ଜଣାପଡ଼ୁଛି। ତେବେ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁରୀରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ରହୁଛି। ମରିଚକୋଟ ଛକରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଏହି ନିଆଁ ଲାଗିଥିବା ସୂଚନା ରହୁଛି। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ତିନିଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାର୍କେଟ କମ୍ପ୍ଲେକ୍ସରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 40ଟି ଲୁଗା ଦୋକାନ ରହିଛି। ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା କିନ୍ତୁ ଅସ୍ପଷ୍ଟ ରହିଛି। କେମିତି ନିଆଁ ଲାଗିଲା, ନିଆଁ ଲାଗିବା ପଛରେ କାରଣ କ'ଣ, ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ମରିଚକୋଟ ଛକରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଏହି ନିଆଁ ଲାଗିଛି। ପୁରୀ ମରିଚକୋଟ ଛକରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ସୂଚନା ରହୁଛି। ମାର୍କେଟ କମ୍ପ୍ଲେକ୍ସରେ 40ଟି ଲୁଗା ଦୋକାନ ରହିଥିବା ବେଳେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବା ପରେ କେତେ ବ୍ୟକ୍ତି ଥିଲେ ଭିତରେ ନା ନାହିଁ, ସେ ନେଇକି ବର୍ତ୍ତମାନ ମଧ୍ୟ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ। ଅକ୍ଷୟ ଆମ ସହିତ ରହିଛନ୍ତି ପ୍ରତିନିଧି, ପୁରୀରୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯାହା ସୂଚନା ରହୁଛି, ମରିଚକୋଟ ଛକରେ ଥିବା ଯେଉଁ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ରହିଛି, ଏଠି ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିରରୁ ପ୍ରାୟ 200 ମିଟର ଦୂରରେ ଏବଂ ପ୍ରାୟ ମର୍ଚିକୋଟ ଛକ ବଡ଼ଦାଣ୍ଡ ଉପରେ ଯୋଉ ରହିଛି ସମ୍ରାଟ ସପିଂ ମଲ୍, ସେ ସପିଂ ମଲରେ ପ୍ରାୟ 3ଟି ଫ୍ଲୋର ରହିଛି, ଯୋଉଥିରେ କି ପ୍ରାୟ 60ରୁ ଅଧିକ ଦୋକାନ ରହିଛି ଏବଂ ବଡ ବଡ ସପିଂ ରହିଛି ତା ଭିତରେ। ଏବଂ ତାକୁ ଯଦି କହିବା ତେବେ ପ୍ରାୟ ସନ୍ଧ୍ୟା 8ଟା ବେଳେ ଏଥିରେ ନିଆଁ ଲାଗିଥିଲା ଏବଂ ଯାହା ପ୍ରଥମେ ଧୂଆଁ ବାହାରିଥିଲା ଏବଂ ଏହାକୁ ନେଇକି ମଧ୍ୟ ଯୋଉ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତାପରେ ସେ ନିଆଁ ଏତେ ମାତ୍ରାରେ ବ୍ୟାପିଲାଣି, ଯଦି କହିବା ପ୍ରାୟ 3ଟି ଫ୍ଲୋର ସମ୍ପୂର୍ଣ୍ଣ ଭାବେ ଧୂଆଁର ବଳୟରେ ରହିଛି ଏବଂ ଅଗ୍ନିଶମ ବାହିନୀର ମଧ୍ୟ କହିବା 4ଟି ଗାଡି ମଧ୍ୟ ଆସି ନିଆଁ ଲିଭେଇବା କାର୍ଯ୍ୟ ଲାଗିଛନ୍ତି, କିନ୍ତୁ ଏଯାବତ୍ ନିଆଁ ଲିଭେଇବାରେ ସେମାନେ ସକ୍ଷମ ହୋଇନାହାନ୍ତି। ଏବଂ ଯାହା ଭିଜୁଆଲ ଆପଣ ଦେଖୁଥିବେ କି କେତେ ମାତ୍ରାରେ ନିଆଁର ପ୍ରଭାବ ଦେଖିବାକୁ ମିଳୁଛି, କାରଣ ତା ଭିତରେ ଯୋଉ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକରେ ଉପର ଫ୍ଲୋରରେ ସବୁଠୁ ଗୋଟେ ବଡ ସମ୍ରାଟର ଲୁଗା ଦୋକାନ ରହିଛି, ଯୋଉଟା କି ପ୍ରାୟ 3000 ସ୍କୋୟାର ଫୁଟର ବଡ ଦୋକାନ ରହିଛି। ତା ତଳେ ମଧ୍ୟ ଯଦି କହିବା ଅନ୍ୟାନ୍ୟ ଲୁଗା ଦୋକାନ, କପଡ଼ା ଦୋକାନ, ଜୁଏଲାରୀ ସପ୍, ଏଭଳି ଭାବରେ ପ୍ରାୟ ବିଭିନ୍ନ 60ରୁ 70ଟି ଦୋକାନ ତା ଭିତରେ ରହିଛି ଏବଂ ରଙ୍ଗ ଦୋକାନ ରହିଛି। ତେଣୁ ଯେହେତୁ ଲୁଗା ଗୁଡ଼ିକ ରହିଛି ତ ତା ଯେହେତୁ ନିଆଁର ପ୍ରଭାବରେ ରହିଛି, ତ ନିଶ୍ଚିତ ଭାବେ ଧୂଆଁ ଏବଂ ନିଆଁ ଏତେ ମାତ୍ରାରେ ବ୍ୟାପୁଛି କି ଅଗ୍ନିଶମ ବାହିନୀର 4ଟି ଗାଡି ମଧ୍ୟ ନିଆଁ ଲିଭାଇବାରେ ସମର୍ଥ ହେଇପାରୁନାହାନ୍ତି। ଅନ୍ୟପଟେ ଯଦି କହିବା ତେବେ ଯେହେତୁ ମର୍ଚିଗଡ଼ ଛକ ବଡ଼ଦାଣ୍ଡ ଉପରେ ଏବଂ ସମ୍ପୂର୍ଣ୍ଣ ଭାବେ ଅଞ୍ଚଳକୁ ପୋଲିସ ପ୍ରଶାସନ ପକ୍ଷରୁ ଦଖଲକୁ ନିଆଯାଇଛି ଏବଂ କାହାକୁ ପ୍ରବେଶ କରିବାକୁ ଦିଆଯାଉନି।
ତେବେ ଅକ୍ଷୟ, ଯେତେବେଳେ ନିଆଁ ଲାଗିଲା ସେ ସମୟରେ ମାର୍କେଟ କମ୍ପ୍ଲେକ୍ସ ଭିତରେ କିଛି ଲୋକ ଥିଲେ ନା ନାହିଁ, ସେ ସମ୍ପର୍କରେ କି ଜଣା ପଡ଼ିଲାଣି କେତେ ଲୋକ ଥିଲେ?
କିନ୍ତୁ ନା, ଦେଖନ୍ତୁ, ଯଦି କହିବା ଯେହେତୁ ଆଜି ହୋଲି ଥିଲା ଏବଂ ଏ ଅଞ୍ଚଳରେ ଏଇ ଦୋକାନ ଗୁଡ଼ିକ ବନ୍ଦ ଥିଲା ବୋଲି ଯାହା ଲୋକ କହୁଛନ୍ତି, କାରଣ ସବୁ ଦୋକାନ ବନ୍ଦ ରହିଛି। ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ଯେହେତୁ ଆଜି ହୋଲି ସକାଶେ ବନ୍ଦ ରହିଛି, ତେଣୁ କେହି ଲୋକ ନଥିଲେ, କିନ୍ତୁ ବାସ୍ତବିକ ପକ୍ଷେ ତା ଦେହରେ ସିକ୍ୟୁରିଟି ଗାର୍ଡ ଥିଲେ ଏବଂ ଅନ୍ୟାନ୍ୟ କିଛି ଦୋକାନୀ ମଧ୍ୟ ଭିତରେ ଥିଲେ, ଯୋଉମାନେ କି ତାଙ୍କ ଦୋକାନ ସଜାଡି କରୁଥିଲେ। ସେମାନେ ଅତର୍କିତ ଭାବେ ଦୌଡ଼ିକି ବାହାରକୁ ଆସିଥିଲେ। ଏବଂ ଏଯାବତ ଯଦି କହିବା ଏବେ ମଧ୍ୟ ପୋଲିସ ପକ୍ଷରୁ ତା ଭିତରେ ମଧ୍ୟ ଅନୁଧ୍ୟାନ କରାଯାଉଛି, ସପିଂ ମଲର ଯେ ମାଲିକକୁ ପଚରାଯାଉଛି ତା ଭିତରେ କିଏ ଥିଲେ କି ନାହିଁ। ଯେହେତୁ ଏତେ ମାତ୍ରାରେ ଧୂଆଁ ହେଉଛି ତା ଭିତରକୁ ପ୍ରବେଶ କରିବା ପାଇଁ କାହାରିକି ଦିଆଯାଉ ନାହିଁ। ଏବଂ ତାରି ସମ୍ମୁଖ ଭାଗରେ ଯେହେତୁ ବଡ଼ଦାଣ୍ଡ ଉପରେ ଏବଂ ଅନେକ ଲୁଗା ଦୋକାନ ମଧ୍ୟ, ଉଠା ଦୋକାନ ମଧ୍ୟ ଅଛନ୍ତି, ତାହାକୁ ନେଇକି ମଧ୍ୟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକମାନଙ୍କ ପକ୍ଷରୁ ମଧ୍ୟ ତା ଭିତରେ ପ୍ରବେଶ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କାରଣ ଏଠି ଯେହେତୁ ଆଜି ହୋଲି ରହିଛି, ବଡ଼ଦାଣ୍ଡ ପାଖ ମନ୍ଦିର ଭିଡ଼ ରହିଛି, ତେଣୁ ଗୋଟେ ପଟେ ସମସ୍ତେ ମଧ୍ୟ ଏହାକୁ ନେଇ ବେଶ ଭୟଭୀତ ରହିଛନ୍ତି। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ଏଭଳି ନିଆଁ ଲାଗିବା ଘଟଣା ଏଇ ଜାଗାରେ ପ୍ରଥମ ଘଟଣା, କିନ୍ତୁ ଏତେ ମାତ୍ରାରେ ନିଆଁ ଜଳୁଛି ଯାହାଫଳରେ କି ତାକୁ ଆୟତ୍ତ କରିବାରେ ବର୍ତ୍ତମାନ ସୁଦ୍ଧା ସମର୍ଥ ହେଇପାରୁନାହାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଏବଂ ଏଯାବତ ଯଦି କହିବା ପ୍ରାୟ 3ଟି ଫ୍ଲୋରରେ ଏବଂ ତା ପାଖରେ ମଧ୍ୟ 2ଟି ହୋଟେଲ ମଧ୍ୟ ରହିଛି, ସେମାନେ ମଧ୍ୟ ଭୟ ରହିଛନ୍ତି, କାରଣ ତା ଭିତରେ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ବାହାରକୁ କଢାଯାଇଛି। ଏବଂ ଏଇ ଯୋଉ 4-5ଟି ଅଞ୍ଚଳର ଯୋଉ କୋଠା ରହିଛି ସେ କୋଠାରେ ମଧ୍ୟ ଅଗ୍ନି ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ଏବଂ ଏଯାବତ ଯଦି କହିବା ତେବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କାରଣ ଏଇ ଅଞ୍ଚଳ ଏଭଳି ଏକ ଗହଳିପୂର୍ଣ୍ଣ ଅଞ୍ଚଳ ଯୋଉଟା କି ମନ୍ଦିର ନିକଟ, ଟାଉନ ଥାନା ପାଖରୁ ନିକଟ ଏବଂ ଏଇ ଗହଳି ଭିତରେ ଯେହେତୁ ଏତେ ଭିଡ ରହିଛି, ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ମଧ୍ୟ କାଠିକର ପାଠ। ଗୋଟିଏ ପଟେ ଭିଡକୁ ରୋକିବ ଏବଂ ତା ଭିତରେ ନିଆଁ ଲିଭାଇବ। ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ ଏବଂ ଯୋଉ ବ୍ୟବସ୍ଥା ଦେଖୁଛନ୍ତି। ସମସ୍ତେ ଭୟ ରହିଛନ୍ତି ଏବଂ ଦୋକାନୀ ମାନେ ମଧ୍ୟ ତା ଭିତରକୁ ମଧ୍ୟ ଜାଣିପାରୁନାହାନ୍ତି କେତେ ମାତ୍ରାରେ ନିଆଁ ଲାଗିଛି ତା ଭିତରେ। ଏବଂ ଯାହା ଶୁଣିବାକୁ ମିଳୁଛି କି ସର୍ଟ ସର୍କିଟ ଅଗ୍ନିକାଣ୍ଡ ହୋଇଯାଇପାରେ, କାରଣ ଯେହେତୁ ଏସି ଲାଗୁଛି ଏବଂ ତା ଦେହରୁ କି ସର୍ଟ ସର୍କିଟ ହେଇଯାଇପାରେ। କିନ୍ତୁ ଏଯାବତ୍ ତାର କୌଣସି ସ୍ପଷ୍ଟ ଆସିନାହିଁ। ଏବେ ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି ଅଗ୍ନିଶମ ଅଧିକାରୀ ଏବଂ ଦମକଳ ବାହିନୀ। ପ୍ରାୟ 4ଟି ଗାଡି।
ତେବେ ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହିଁବୁ, ଯେହେତୁ ଯାହା ଆପଣ ସୂଚନା ଦେଉଥିଲେ ଯେ ମାର୍କେଟ କମ୍ପ୍ଲେକ୍ସରେ 40ଟି ଲୁଗା ଦୋକାନ ରହିଛି ଏବଂ ଆଜି ଯେହେତୁ ଲୁଗା ଦୋକାନ ଗୁଡ଼ିକ ବନ୍ଦ ରହିଥିଲା ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମୁତୟନ ରହିଛନ୍ତି, କେତେ ଜଣ ଅଗ୍ନିଶମ ଅଧିକାରୀ ରହିଛନ୍ତି ଏବଂ କେତୋଟି ଟିମ୍ ରହିଛି ଅଗ୍ନିଶମ ବିଭାଗର ଯେଉଁମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଅଗ୍ନିଶମ ବିଭାଗର ଦୁଇଟି ଗାଡି ଆସିଥିଲା, କିନ୍ତୁ ଏତେ ବଡ ସପିଂ କମ୍ପ୍ଲେକ୍ସରେ ନିଆଁ ଲିଭାଇବା ପାଇଁ ହେଲେ ସେମାନଙ୍କର କାଠିକର ପାଠ, କାରଣ ଯେହେତୁ ଗୋଟିଏ ସାମ୍ନା ପଟୁ ନିଆଁ ଲିଭାଇବାରେ ସେମାନେ ସମର୍ଥ ହଉଛନ୍ତି, କାରଣ ନିଆଁ ତା ଭିତରେ ଏତେ ମାତ୍ରାରେ ପ୍ରଭାବିତ ହେଲେଣି କି ସମ୍ପୂର୍ଣ୍ଣ କୋଠାକୁ ଧରିଲାଣି। ତେଣୁ ତାକୁ ଚାରିପଟୁ ନିଆଁ ଆୟତ୍ତ କରିବାକୁ ପଡିବ, ଯାହାଫଳରେ ନିଆଁ ଲିଭେଇ ପାରିବ। କିନ୍ତୁ ଯେହେତୁ ସେମାନେ ସମ୍ମୁଖ ଭାଗରେ ପାଣି ମାଡ଼ କରୁଛନ୍ତି ଏବଂ ଏଥିରେ ଦେଖିବା କି ଚାରୋଟି ଅଗ୍ନିଶମ ବିଭାଗର ଚାରୋଟି ଗାଡି ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏଯାବତ୍ ମଧ୍ୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ନିଆଁ ଯେଭଳି ଭାବରେ ରହିଛି, ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଲାଗିଛନ୍ତି ଏବଂ ସେମାନେ ଫାୟାର ଏକ୍ସଟିଙ୍ଗୁଇସର ସହାୟତା ମଧ୍ୟ ତା ଭିତରେ ପ୍ରବେଶ କରୁଛନ୍ତି, ସେଫ୍ଟି ସୁରକ୍ଷାରେ ପ୍ରବେଶ କରୁଛନ୍ତି, କାଳେ ତା ଭିତରେ ନିଆଁ ଲିଭେଇ ପାରେ। କିନ୍ତୁ ଏଯାବତ୍ କେବଳ ଜଳ ସିଞ୍ଚନ କରାଯାଉଛି, ପାଣି ପକେଇ ନିଆଁ ଲିଭେଇବାର ସେମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଯାବତ୍ ଯଦି କହିବା ନିଆଁ ଏଯାବତ୍ ବି ଆୟତ୍ତ ହେଇପାରୁନାହିଁ। ପ୍ରାୟ ଯଦି କହିବା 8ଟାରୁ 9ଟା, ପ୍ରାୟ 9:30, ଗୋଟେ ଘଣ୍ଟା ପ୍ରାୟ ବିତିବାକୁ ଯାଉଛି। ତ ଏଯାବତ୍ ଯଦି କହିବା ସେମାନେ କେବଳ ଦମକଳ ବାହିନୀର ଅଧିକାରୀ ମାନେ, କର୍ମକର୍ତ୍ତା ମାନେ ଲାଗିଛନ୍ତି। ଏଯାବତ୍ ଯଦି କହିବା ଘଟଣାସ୍ଥଳରେ ମଧ୍ୟ ସିଟି ଡିଏସପି, ଆଡିସନାଲ ଏସପି ମଧ୍ୟ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ଲୋକଙ୍କୁ ଘଉଡାଯିବ, କାରଣ ଯୋଉ ଲୋକମାନଙ୍କର ଭିଡ ଜମିଛି, ଯାହାଫଳରେ ଗାଡି ଗୁଡିକ ମଧ୍ୟ ଆସିବା ମଧ୍ୟ ସକ୍ଷମ ହେଇପାରୁନାହିଁ ଏବଂ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ତେବେ ଦେଖାଯାଉ କେତେ ଦୂର ନିଆଁ ଲିଭେଇ ପାରୁଛନ୍ତି। ଏବଂ ଏହା ଯଦି କହିବା ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯେହେତୁ 3ଟି ଫ୍ଲୋର ରହିଛି ଏବଂ G+3 building ରହିଛି, ତା ଭିତରେ ପ୍ରବେଶ କରିବାକୁ ହେଲେ ସେମାନେ ଲ୍ୟାଡର ସାହାଯ୍ୟରେ ମଧ୍ୟ ଉପରକୁ ଯାଉଛନ୍ତି। 3ଟି ଲ୍ୟାଡର ମଧ୍ୟ ପକାଉଛନ୍ତି ରେସ୍କ୍ୟୁ କରିବା ପାଇଁ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ଏବଂ ସମସ୍ତେ ବା ବ୍ୟସ୍ତ ବହୁଳ ରହିଛନ୍ତି, କାରଣ ଗୋଟିଏ ପଟେ କହିବାକୁ ଗଲେ ଏତେ ମାତ୍ରାରେ ନିଆଁର ପ୍ରଭାବ ଦେଖିବାକୁ ମିଳିଲାଣି। କାରଣ ଆପଣ ଦେଖିଥିବେ କି ପ୍ରାୟ 2-3 ମାସ ତଳେ ଗୋଟିଏ ପଟେ ଦେଖିବାକୁ ମିଳିଥିଲା, କାରଣ ଗୋଟିଏ ଯୋଉ ନବକ ରୋଡରେ ଏକ।
ତେବେ ଅକ୍ଷୟ, ଯଦି ଆମେ ଦେଖିବା ମରିଚକୋଟ ଛକ ଯେଉଁଠାରେ ଶ୍ରୀମନ୍ଦିରର ଅତି ନିକଟତର ଜାଗା ଯେଉଁଠି ରହିଛି ଏବଂ ମାର୍କେଟ କମ୍ପ୍ଲେକ୍ସରେ ଯେହେତୁ 40ରୁ ଅଧିକ ଲୁଗା ଦୋକାନ ବି ଥିଲା, ତେଣୁ ସେଭଳି ଅଞ୍ଚଳରେ ନିଆଁ ଲାଗିବା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ବିଷୟ। ଶ୍ରୀମନ୍ଦିରରୁ ପାଖରେ ପୁଣି ଏ ମରିଚକୋଟ ଛକଟି ଆମେ ଯଦି ଦେଖିବା ଏବଂ ଏଭଳି ପରିସ୍ଥିତିରେ ନିଆଁକୁ ଶୀଘ୍ର କେମିତି ଆୟତ୍ତ କରାଯିବ ସେ ନେଇକି ଆଉ କିଛି ପଦକ୍ଷେପ ଗ୍ରହଣ କରାଯିବ, ଆଉ ଅଧିକ ଦମକଳ ବାହିନୀ ଆସିପାରନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଦମକଳ ବାହିନୀର ଯେଉଁମାନେ ଥିଲେ କର୍ମକର୍ତ୍ତା ମାନେ, ସେମାନେ ମଧ୍ୟ ତା ଭିତରେ ସାପଗ୍ରସ୍ତ ହେଇ ପଡୁଛନ୍ତି। ଏତେ ମାତ୍ରାରେ ଧୂଆଁ ରହିଛି, ତାର ତା ଦୃଶ୍ୟ ଦେଖୁଥିବେ, ସେମାନେ ମଧ୍ୟ ତା ଭିତରେ ପ୍ରବେଶ କରିପାରୁନାହାନ୍ତି। ଏବେ ଜଣେ ଦମକଳ ବାହିନୀର ମଧ୍ୟ କର୍ମଚାରୀ ମଧ୍ୟ ଏବେ ଅସୁସ୍ଥ ହେଇଗଲେ, ତାଙ୍କୁ ମଧ୍ୟ ଉଦ୍ଧାର କରି ଅଣାଗଲା, କାରଣ ଏତେ ମାତ୍ରାରେ ଧୂଆଁ ରହିଛି ଏବଂ ତାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଗୋଟିଏ ପରେ ଗୋଟିଏ ଯଦି କହିବା ନିଆଁଟି ସମ୍ରାଟ ବିଲ୍ଡିଂ ପାଖରୁ ଏବେ ଯୋଉ ପାଖରେ ବଳଭଦ୍ର ଅତିଥି ଭବନ ରହିଛି ଛାଡିକି ମଧ୍ୟ ଅଗ୍ରସର ହେଲାଣି ଏବଂ ଦମକଳ ବାହିନୀର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଲିଭେଇବାରେ ମଧ୍ୟ ସକ୍ଷମ ହଉନାହାନ୍ତି। ଏବେ ଯଦି ତାଜା ସୂଚନା ଦେବା କି ଦମକଳ ବାହିନୀର ଜଣେ କର୍ମଚାରୀ ମଧ୍ୟ ଅସୁସ୍ଥ ହେଇଗଲାଣି, ତାଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଉଛି, କାରଣ ତାଙ୍କୁ ମଧ୍ୟ ଜଳସେଚନ କରାଯାଉଛି, କାରଣ ଏତେ ମାତ୍ରାରେ ତାଙ୍କ ଭିତରେ ଧୂଆଁ ପ୍ରବେଶ କରିଛି ଏବଂ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଆଉ ଜଣେ ଯାହା ଦମକଳ ବାହିନୀ ସୂଚନା ଅଛି, ଦୁଇ ଜଣ ଫାୟାର ର କର୍ମଚାରୀ ମାନେ ଭିତରକୁ ଯାଇଥିଲେ ଅନୁଧ୍ୟାନ କରିବା ପାଇଁ ଏବଂ।